ଆସନ୍ତା ସପ୍ତାହରେ ପୁଣି ଖୋଲିବ ସୁନ୍ଦରଗଡ଼ର ବିଶ୍ରା ଲାଇମ ଷ୍ଟୋନ କମ୍ପାନି। ଏହାର ଦୀର୍ଘମିଆଦୀ ଯୋଜନା ପ୍ରସ୍ତୁତ କରାଯାଉଛି। ଏହା କିଭଳି ଭାବରେ ନିରନ୍ତର ଚାଲିବ ସେ ନେଇ ଆଲୋଚନା ମଧ୍ୟ ହୋଇଛି। ଏନେଇ ନୂଆଦିଲ୍ଲୀ ଉଦ୍ୟୋଗ ଭବନର ଇସ୍ପାତ ବିଭାଗରେ ଅନୁଷ୍ଠିତ ହୋଇଛି ସମୀକ୍ଷା ବୈଠକ। କେନ୍ଦ୍ର ପେଟ୍ରୋଲିୟମ ଓ ଇସ୍ପାତ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ରାଜ୍ୟ ଇସ୍ପାତ ମନ୍ତ୍ରୀ ଫଗନ ସିଂ କୁଲସ୍ତେଙ୍କ ଅଧ୍ୟକ୍ଷତାରେ ହୋଇଥିବା ବୈଠକରେ ପୂର୍ବତନ ଆଦିବାସୀ ବ୍ୟାପାର ମନ୍ତ୍ରୀ ତଥା ସାଂସଦ ଜୁଏଲ ଓରାମ ଓ ବୀରମିତ୍ରପୁର ବିଧାୟକ ଶଙ୍କର ଓରାମ, ସେଲ୍ର ଅଧ୍ୟକ୍ଷ ପ୍ରମୁଖ ଉପସ୍ଥିତ ଥିଲେ।
ସପ୍ତାହରୁ ଖଦାନ ଚାଲିବା ଆରମ୍ଭ କରିବ। ତା ସହ ୟାର ଦୀର୍ଘମିଆଦୀ କ୍ରିୟାନ୍ୱୟନ ପାଇଁ କେଉଁ ଭଳିଆ ଭାବେ ନିରନ୍ତର ଚାଲିବ, ୟାର ବିଜନେସ୍ ଭାୟାବିଲିଟିକୁ ବଢ଼ାଇବା ପାଇଁ ଗୋଟିଏ ଦୀର୍ଘମିଆଦୀ ଯୋଜନାର ବି ନକ୍ସା ତିଆରି କରାଯିବ। ଏହା ଆଜି ଆମେ ନିଷ୍ପତ୍ତି କରୁଛୁ।
50 दिन के अंदर में दोनों मंत्री महोदय ने इसको पुरजोर समीक्षा करके निर्देश देके इसको पुनः चालू कर रहे हैं। इसलिए मैं उस एरिया के सांसद के नाते हमारे विधायक वहाँ का शंकर उरांव, ये दोनों के ओर से हम दोनों मंत्री जी को और इस्पात विभाग का सभी अधिकारी को धन्यवाद देते हैं।